ଘୋଡ଼ାହାଡ଼_ନଦୀରେ_ଭାସିଗଲେ_ଯୁବକ। ନଦୀ ପାର ହେଲା ବେଳେ ଗୋଡ଼ ଖସି ଭାସିଗଲେ। ନିଖୋଜ ଯୁବକ ହେଲେ ଦିଗପହଣ୍ଡି ନୂଆଗଡ଼ ଗାଁର ଅରକ୍ଷିତ ପ୍ରଧାନ। ବିଲକୁ ଯିବା ବେଳେ ନଦୀ ପାର ହେଲା ସମୟରେ ଅଘଟଣ ଘଟିଛି। ଉଦ୍ଧାର ପାଇଁ ଘଟଣାସ୍ଥଳରେ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ୟମ ଜାରି ରଖିଛି। ଏଭଳି ଏକ ଅଘଟଣର ଖବର ଆସୁଛି। ଘୋଡ଼ାହାଡ଼_ନଦୀରେ ଯୁବକ ଭାସି ଯାଇଛନ୍ତି। ନଦୀ ପାର ହେଉଥିବା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା, ଯାହାଫଳରେ ସେ ନଦୀରେ ଭାସି ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ଦିଗପହଣ୍ଡି ନୂଆଗଡ଼ ଗାଁର ଅରକ୍ଷିତ ପ୍ରଧାନ। ବିଲକୁ ଯିବା ସମୟରେ ନଦୀ ପାର ହେଉଥିଲେ ସେ, ଆଉ ନଦୀ ପାର ହେଉଥିବା ସମୟରେ ଗୋଡ଼ ଖସି ଯାଇଥିଲା ଏବଂ ବର୍ତ୍ତମାନ ସେ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଗପହଣ୍ଡିରୁ ସହଯୋଗୀ ନାରାୟଣ ସେଠୀ ଆମ ସହିତ ରହୁଛନ୍ତି। ନାରାୟଣ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? କିଛି ବି ସୂଚନା ଉଦ୍ଧାରକାରୀ ଟିମ୍ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଟଖଣ୍ଡି ପଞ୍ଚାୟତର ଯୋଉ ନୂଆଗଡ଼ ଗାଁ ରହିଛି, ଯୋଉ ଯୁବକ ଥିଲେ ଅରକ୍ଷିତ ପ୍ରଧାନ, ସେ ବିଲକୁ ନଦୀ ପାର ହେଇ ତାଙ୍କ ବିଲକୁ ଯାଉଥିଲେ କାମ କରିବା ପାଇଁ। କିନ୍ତୁ ଆଜି ସକାଳେ ଯେତେବେଳେ ତାଙ୍କ ବିଲକୁ କାମ କରି ଯାଉଥିଲେ, ତାଙ୍କ ଗୋଡ ଖସିଯିବା ଯୋଗୁଁ ଯୋଉ ନଦୀରେ ସ୍ରୋତ ପାଣି ହେଇଛି, ଯୋଉ ଗଜପତି ଜିଲ୍ଲାରେ ଯୋଉ ସମ୍ଭବ୍ୟ ଯୋଉ ବର୍ଷା ହେଇଥିଲା, ଯୋଉ ବନ୍ୟା ହୋଇଥିଲା, ସେ ବନ୍ୟା ପାଣି ଯୋଉ ହୋଇଥିଲା, ନଦୀ ପାଣିରେ ସ୍ରୋତ ବଢିଥିଲା। ସେତିକି ବେଳେ ଯେତେବେଳେ ପାର ହଉଥିଲେ, ନଦୀ ପାଣିର ଏ ସ୍ରୋତରେ ଭାସି ଯାଇଥିଲେ ଏଇ ଯୁବକ ଜଣକ। କିନ୍ତୁ ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମରେ ଦିଗପହଣ୍ଡି ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବର୍ତ୍ତମାନ ଅରକ୍ଷିତ ପ୍ରଧାନଙ୍କୁ ଉଦ୍ଧାର କରିଛି, କିନ୍ତୁ ମୃତ୍ୟୁ ହୋଇଥିବା ଜଣାପଡିଛି। ବର୍ତ୍ତମାନ ଦିଗପହଣ୍ଡି ମେଡିକାଲ ନେଇଥିଲେ, ମେଡିକାଲରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ନଦୀ ପାଣିରେ ସ୍ରୋତ ଯୋଉ ବଢି ରହିଥିଲା ବେଳେ, ଯୋଉ ପାଣି ଅଧିକ ଥିଲା ବେଳେ, ବର୍ତ୍ତମାନ ଗାଁ ଗାଁରେ ପ୍ରଶାସନ ସଚେତନ କଲେ ମଧ୍ୟ କାହିଁକି ଏ ପାର ହୋଇଥିଲେ ଏବଂ ଏ ଯୋଉ ବର୍ତ୍ତମାନ ଏ ଯୋଉ ଜୀବନ ଚାଲିଯାଇଛି, ମୂଲ୍ୟବାନ ଜୀବନ ଚାଲିଯାଇଛି, ଟିକେ ଅସାବଧାନତା ପାଇଁ ବର୍ତ୍ତମାନ ଏ ଅରକ୍ଷିତ ପ୍ରଧାନଙ୍କ ଜୀବନ ଚାଲିଯାଇଛି। ବର୍ତ୍ତମାନ ଆଉ ଗୋଟେ କଥା କହିବି, ନ୍ୟୁଜ 7 ମାଧ୍ୟମରେ ଆମେ ଅନୁରୋଧ କରିବା, ବର୍ତ୍ତମାନ ନଦୀର ପାଣି ବଢିଛି ଏବଂ ଯୋଉ ନଦୀ ବନ୍ଧ ଗୁଡିକ ରହିଛି, ଘୋଡ଼ାହାଡ଼ ନଦୀ ରହିଛି, ଯୋଉ ଶାଖା ପ୍ରଶାଖା ଗୁଡ଼ିକ ନଦୀ ପାଣି ରହିଛି, ଯୋଉ ଲୋକମାନେ ଅମାନିଆ ମାନେ ଯୋଉ ବାରମ୍ବାର ବାହାଦୁର ଦେଖାଇ ଯୋଉ ପାର ହଉଛନ୍ତି, ଆମେ ଅନୁରୋଧ କରିବା କିଭଳି ଭାବେ ନିଜ ଜୀବନକୁ ବଚାଇ ରଖିବା ଏବଂ ସତର୍କ ରହିବା ପାଇଁ ଆମେ ନ୍ୟୁଜ 7 ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା।
ନିହାତି ଭାବରେ ଯଦି ଲୋକେ ନିଜେ ସତର୍କ ନ ରହିବେ, ସଚେତନ ନ ରହିବେ, ତାହେଲେ ଏଭଳି ଅମୂଲ୍ୟ ଜୀବନ ଯେ ଅକାରଣରେ ଚାଲିଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯାହା ଆପଣ ନାରାୟଣ ସୂଚନା ଦେଉଛନ୍ତି, ଅପଡେଟ୍ ଦେଲେ ଯେ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପରେ କିଛି ଦୂରରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନାରାୟଣ ସେଠୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ଅପଡେଟ୍ ରଖୁଥିଲେ।